ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା ଚକ୍ରରେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଜୁନ୍ 2023 ଜୁନ୍ ମାସ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁଯାୟୀ କ'ଣ କ'ଣ ସବୁ ପ୍ରଭାବ ରହିବ, କ'ଣ ଭଲ ପ୍ରଭାବ, ଖରାପ ପ୍ରଭାବ ଏବଂ ଯଦି କିଛି ଖରାପ ପ୍ରଭାବ ରହିଛି କ'ଣ ସେସବୁ ତା'ର ପ୍ରତିକାର, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି ଏବଂ ଯାହାର ରାଶି ଅଧିପତି ହେଲେ ଶୁକ୍ରଦେବ ଏବଂ ଆରାଧ୍ୟା ମା ମହାଲକ୍ଷ୍ମୀ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଜୁନ୍ ମାସର କିପରି ପ୍ରଭାବ ରହିବ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମୁଖ୍ୟତଃ ଭାବରେ ଖୁବ୍ ଭଲ ସମୟ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ନେଇ ଆସିବ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କିନ୍ତୁ 1 ତାରିଖରୁ 10 ତାରିଖ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଏଇ 1 ତାରିଖରୁ 10 ତାରିଖ ଆପଣଙ୍କର ସ୍ଥିତି ସ୍ୱାଭାବିକ ରହିବ, କିନ୍ତୁ 16 ତାରିଖ ପରଠୁ ଖୁବ୍ ଭଲ ସମୟ ଆସୁଛି। ଏଇ 1 ତାରିଖରୁ 10 ତାରିଖ ଆପଣଙ୍କର ଯଦି ଆମେ ସ୍ୱାସ୍ଥ୍ୟଗତ ଦେଖିବା ପାଇଁ ଯିବା, ସ୍ୱାସ୍ଥ୍ୟରେ ସାମାନ୍ୟତଃ ଟିକେ ଅସୁବିଧା ଦେଖା ଦେଇପାରେ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହୋଇପାରେ। ସନ୍ତାନ ସନ୍ତତିଙ୍କ ପାଇଁ ଖୁବ୍ ଭଲ ସମୟ, ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ 16 ତାରିଖ ପରଠୁ ଆପଣ ଯଦି କୌଣସି ପ୍ରକାର ଜମି ଜାଗା ବାଡ଼ି କିଣିବା ପାଇଁ ମନସ୍ଥ କରିଥିଲେ, ଇଚ୍ଛା କରିଥିଲେ, ଦେଖିବେ ଏଇ 16 ତାରିଖ ପରଠୁ ସେ ଜମି ଜାଗା ବାଡ଼ି କିଣିବାର ସୁଯୋଗ ନିଶ୍ଚିତ ରୂପରେ ଆସିବ ଏବଂ ତତ୍ସହିତ ଆପଣ ନୂଆ ଯାନବାହନ ମଧ୍ୟ କିଣିବେ। ଯଦି ଆପଣ ଚାକିରି କରୁଥାନ୍ତି, ଚାକିରିଆମାନଙ୍କ ପାଇଁ ଏଇ ମାସଟି ସେତେଟା ଭଲ ଫଳପ୍ରଦ ନାହିଁ। ଯେଉଁ ଅଫିସରେ କାମ କରୁଛନ୍ତି ସେଠି ମାନସିକ ଅଶାନ୍ତି ସହିତ ଆପଣଙ୍କୁ ଟିକେ ୱାର୍କ ଲୋଡ଼, କାମର ଅଧିକ ପ୍ରେସର ବଢ଼ିବ। ଆପଣଙ୍କ ସିନିୟର ବସ୍ଙ୍କ ସହିତ ଟିକେ ମତାନ୍ତର ହୋଇପାରେ, ତେଣୁ ଜଗି ରଖି ନିଶ୍ଚିତ ଭାବରେ କାମ କରନ୍ତୁ। ଯଦି ବ୍ୟବସାୟୀଙ୍କ କଥା ଦେଖିବା ପାଇଁ ଯିବା, ବ୍ୟବସାୟିକମାନଙ୍କ ପାଇଁ ମଧ୍ୟ ସେମ୍ ସାମାନ୍ୟ ଧରଣର ବ୍ୟବସାୟ, ବେଶୀ ଲାଭ ନହେଲେ କ୍ଷତି ବି ମଧ୍ୟ ସେତେଟା ହେବାର ନାହିଁ ଏବଂ ଆୟ ଏବଂ ବ୍ୟୟ ମୁଖ୍ୟତଃ ଭାବରେ ସମାନ ରହିବ। ବ୍ୟବସାୟରେ ସେତେଟା ଅଧିକା ଉନ୍ନତି ନ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ମୁଖ୍ୟତଃ ଭାବରେ ମୋଟାମୋଟି ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁନ୍ ମାସର ମାସିକ ରାଶିଫଳ ଖୁବ୍ ଶୁଭାଶୁଭ ଫଳ ନେଇ ଆସିବ ଏବଂ ଘରେ ଯଦି ଆପଣଙ୍କର ସାନ ଭାଇ ଭଉଣୀ ଥାଆନ୍ତି, ତାଙ୍କ ସହିତ ଟିକେ ମତାନ୍ତର ଦେଖା ଦେଇପାରେ। ଆପଣଙ୍କର କିମ୍ବା ଆପଣଙ୍କ ଯଦି ଆପଣ ବିବାହିତ ଅଛନ୍ତି, ଆପଣଙ୍କ ସ୍ତ୍ରୀଙ୍କର ଘରେ ଛୋଟ ଭାଇ ଭଉଣୀଙ୍କ ପ୍ରତି, ତେଣୁ ଟିକେ ଯଥେଷ୍ଟ ଭାବରେ ସେଥିପ୍ରତି ସେଇ ଦିଗ ପ୍ରତି ନେଇ ଧ୍ୟାନ ଦିଅନ୍ତୁ। ତତ୍ସହିତ କ'ଣ କରିବେ, ନିଶ୍ଚିତ ଭାବରେ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ମା ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶ୍ରୀ ବିଷ୍ଣୁ ସହସ୍ର ନାମ ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଆପଣଙ୍କ ପାଇଁ ଯାହା ବି ଶୁଭାଶୁଭ ଫଳ ରହୁଛି, ଖୁବ୍ ଆହୁରି ଅଧିକରୁ ଅଧିକତର ଶୁଭାଶୁଭ ଫଳ ନିଶ୍ଚିନ୍ତ ରୂପରେ ହେବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।